ଶ୍ରୀମୟୀଙ୍କ ଭୟଙ୍କର ରୂପ ଦେଖି ଭୟରେ ଥରହର ଭିକେ ପାଣ୍ଡିଆନ। ପାଣ୍ଡିଆନଙ୍କୁ ଜେଲ୍ ପଠାଇବା ପାଇଁ ସୁଯୋଗ ଖୋଜୁଛନ୍ତି ଶ୍ରୀମୟୀ। ଶ୍ରୀମୟୀ ମିଶ୍ରଙ୍କ ପାଖରେ ରହିଛି ପାଣ୍ଡିଆନଙ୍କ ଗୁପ୍ତ ତଥ୍ୟ। ବିଜେପିକୁ ଯିବେ ଶ୍ରୀମୟୀ, ଏଥର ଘାଇଲା ହେବ ବିଜେଡି। ହଁ ଦର୍ଶକ ବନ୍ଧୁ, ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରିବା ଏବେ ଭିକେ ପାଣ୍ଡିଆନଙ୍କୁ ମହଙ୍ଗା ପଡ଼ିବ ବୋଲି ଚର୍ଚ୍ଚା ଚାଲିଛି। କହିବା ପାଇଁ ଗଲେ ଏବେ ଭିକେ ପାଣ୍ଡିଆନଙ୍କୁ ଜେଲ୍ ପଠାଇବା ପାଇଁ ଚାଲାଖ ଆଉ ଚତୁର ରାଜନେତ୍ରୀ ଶ୍ରୀମୟୀ ମିଶ୍ର ସୁଯୋଗ ଖୋଜୁଛନ୍ତି। ଆଉ ଟିକିଏ ସୁଯୋଗ ମିଳିଗଲେ ସେ ଭିକେ ପାଣ୍ଡିଆନଙ୍କୁ ଛଟପଟ କରି ଜେଲ୍ ପଠାଇବେ ବୋଲି ଏବେ ଆଲୋଚନା ଆରମ୍ଭ ହୋଇସାରିଛି। କହିବା ପାଇଁ ଗଲେ ବିଜୁ ଜନତା ଦଳରୁ ବିଦା ହେବା ପରେ ଏବେ ଘାଇଲା ବାଘୁଣୀଙ୍କ ପରି ବିଜେଡି ଦଳକୁ ଘନ ଘନ ଆକ୍ରମଣ କରୁଛନ୍ତି ଶ୍ରୀମୟୀ ମିଶ୍ର। ଆଉ ଶ୍ରୀମୟୀ ମିଶ୍ରଙ୍କର ଏମିତି ବାଘୁଣୀ ଆକ୍ରମଣ ଦେଖି ଭୟରେ ଥରହର ହେଉଛନ୍ତି ଭିକେ ପାଣ୍ଡିଆନ। କିନ୍ତୁ ଚାହିଁଲେ ବି କିଛି କରିପାରୁନାହାନ୍ତି, କାରଣ ସେ ଯାହା କରିବା କଥା କରିସାରିଛନ୍ତି। ଶ୍ରୀମୟୀ ମିଶ୍ରଙ୍କୁ ବିଜେଡ଼ିରୁ ନିଲମ୍ବିତ କରିସାରିଛନ୍ତି, ଆଉ ତାଙ୍କ ହାତରେ କରିବା ପାଇଁ କିଛି ବି ନାହିଁ। କିନ୍ତୁ ଶ୍ରୀମୟୀ ମିଶ୍ର ଏବେ ବିଜୁ ଜନତା ଦଳରୁ ବିଦା ହେବା ପରେ ସୁଯୋଗ ଖୋଜୁଛନ୍ତି। ଯେଉଁଭଳି ଭାବରେ ଭିକେ ପାଣ୍ଡିଆନ ତାଙ୍କ ପ୍ରତି ବେଇମାନି କରିଛନ୍ତି, ତାର ଭୟଙ୍କର ପ୍ରତିଶୋଧ ନେବା ପାଇଁ ଆଗକୁ ଶ୍ରୀମୟୀ ମିଶ୍ର ବଡ଼ ଧରଣର ଷଡ଼ଯନ୍ତ୍ର କରିବେ ବୋଲି ଅନୁମାନ କରାଯାଉଛି। କାରଣ ଶ୍ରୀମୟୀ ମିଶ୍ର ଖରାରେ ପରିଶ୍ରମ କରି ଶରୀରରୁ ଝାଳ ବୁହାଇ ଭୁବନେଶ୍ୱରରେ ଯେଉଁ ପରିଶ୍ରମ କରି ଗଛ ଲଗାଇଥିଲେ, କିନ୍ତୁ ହଠାତ୍ ସୁର ରାଉତରାୟଙ୍କ ପୁଅ ମନ୍ମଥ ମିଶ୍ର ଆସି ସେଇ ଗଛରୁ ଫଳ ଖାଇଦେଲେ। ତେଣୁ ଶ୍ରୀମୟୀ ମିଶ୍ର ଏବେ ଘାଇଲା ଅବସ୍ଥାରେ ଅଛନ୍ତି। ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ତାଙ୍କର ଭିଡ଼ିଓ ଭାଇରାଲ କରିବାର ଧମକ ଦେଇଥିଲେ। ଆଉ ଏବେ ଗୋଟି ଗୋଟି କରି ବଦଲା ନେବା ପାଇଁ ଯାଉଛନ୍ତି ଶ୍ରୀମୟୀ ମିଶ୍ର। ଆଗକୁ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି। ଆଉ ବିଜେପିରେ ଯୋଗ ଦେଲେ ବିଜେପି ଠାରୁ ବଳ ଆଣି ସେଇ ବଳରେ ପାଣ୍ଡିଆନଙ୍କ ସହ ସୁରଙ୍କ ପୁଅ ମନ୍ମଥକୁ ଆକ୍ରମଣ କରିବା ପାଇଁ କୁଆଡ଼େ ଭିତରେ ଭିତରେ ସଜ ହେଉଛନ୍ତି। ଆଉ ଏଇ କଥାର ଖବର ଯେତେବେଳେ ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚିଛି, ସେତେବେଳେ ନବୀନ ପଟ୍ଟନାୟକ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। କାରଣ ଭିକେ ପାଣ୍ଡିଆନ ଯଦି ଜେଲ୍ ଯାଆନ୍ତି, ତେବେ ତାଙ୍କ ପଛକୁ ପଛ ନବୀନ ପଟ୍ଟନାୟକ ମଧ୍ୟ ଜେଲ୍ ଯିବାର ଆଶଙ୍କା କରାଯାଉଛି। ତେଣୁ ଏବେ ଧର୍ମ ସଙ୍କଟରେ ପଡ଼ିଯାଇଛନ୍ତି ନବୀନ ପଟ୍ଟନାୟକ। ଭିକେ ପାଣ୍ଡିଆନକୁ ନା ତଡ଼ି ପାରୁଛନ୍ତି ନା ନିଜ ପାଖରେ ରଖିପାରୁଛନ୍ତି। କାରଣ ଭିକେ ପାଣ୍ଡିଆନକୁ ଅଧିକ ଦିନ ପାଖରେ ରଖିଲେ ବିଜୁ ଜନତା ଦଳର ଆହୁରି ଅନେକ ନେତା ଦଳ ଛାଡ଼ିବାର ଆଶଙ୍କା କରାଯାଉଛି। ତେବେ ଆଗକୁ ଶ୍ରୀମୟୀ ମିଶ୍ର କେଉଁ ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।